ଇଣ୍ଡିଆ ଅଷ୍ଟ୍ରେଲିଆ ଟି-20 ସିରିଜ୍ ବର୍ତ୍ତମାନ ସମାପ୍ତ ହୋଇସାରିଛି। କହିବାକୁ ଗଲେ ଆମେ ସିରିଜ୍ ପୂର୍ବରୁ ଜିତି ଯାଇଥିଲୁ। ଅଷ୍ଟ୍ରେଲିଆକୁ ଅନ୍ତିମ ବିଦାୟ ହରାଇବାର ଦେଇ ଭାରତ ଜଣାଇଦେଲା କି ୱାନଡେ ନାହିଁ ତ ଟି-20ରେ ଭାରତୀୟ ଟିମ୍ ଏତେ ଫୋକସ୍ ଦେଇଛନ୍ତି ଯେ ଅଷ୍ଟ୍ରେଲିଆ ହେଲେ ତ କ'ଣ ହେଲା, ଦୁନିଆର କୌଣସି ଟିମ୍ ଆମ ଆଗରେ ଟେକି ପାରିବ ନାହିଁ। ଏହାର ସିଧା ଉଦାହରଣ ଆମକୁ ମିଳିଲା ଅଷ୍ଟ୍ରେଲିଆ ସିରିଜରେ। ନା ତ ଟିମ୍ରେ ରୋହିତ, ନା ବିରାଟ, ନା ପାଣ୍ଡ୍ୟା, ନା ସାମି ଅଛନ୍ତି। ଦର୍ଶକ ବନ୍ଧୁ, ବୁମରା ବି ନାହାନ୍ତି ଏହି ସିରିଜରେ। ତାପରେ ବି ଭାରତ ଟିମ୍ ଜିତିଯାଇଛି। ଏବେ ସାଉଥ ଆଫ୍ରିକାର ବାରି। ଆପଣମାନଙ୍କ ସୂଚନା ଅନୁଯାୟୀ କହିବାକୁ ଚାହୁଁଛି କି ଡିସେମ୍ବର 10 ତାରିଖକୁ ଆରମ୍ଭ ହେବ ସାଉଥ ଆଫ୍ରିକା ଏବଂ ଇଣ୍ଡିଆ ମଧ୍ୟରେ ତିନି ମ୍ୟାଚ୍ର ଟି-20, ୱାନଡେ ଏବଂ ଟେଷ୍ଟ ମ୍ୟାଚ୍ ବି ଖେଳାଯିବ। ଦର୍ଶକ ବନ୍ଧୁ, ସାଉଥ ଆଫ୍ରିକାକୁ ୱାର୍ଲଡ କପ୍ରେ ଇଣ୍ଡିଆ ଲଜ୍ଜାଜନକ ଭାବେ ହରାଇଥିବାରୁ ତାର ବଦଲା ନେବା ପାଇଁ ସାଉଥ ଆଫ୍ରିକା ଖେଳାଳି ମ୍ୟାଚ୍ ପୂର୍ବରୁ ଦିଗ୍ଗଜ କ୍ରିକେଟରମାନଙ୍କର ଆସିଲା ବଡ଼ ବୟାନ। ସାଉଥ ଆଫ୍ରିକାର ଅଧିନାୟକ ଟେମ୍ବା ବାଭୁମା କହିଲେ କି ୱାର୍ଲଡ କପ୍ ଫାଇନାଲ ହାରିବା ପରେ, ଅଷ୍ଟ୍ରେଲିଆ ଟି-20 ଜିତିବା ପରେ ଭାରତର ଦଳ ଭାବୁଛନ୍ତି କି ସାଉଥ ଆଫ୍ରିକା ଆସିକି ମ୍ୟାଚ୍ ଜିତିଯିବେ। ଏମିତି ବିଲକୁଲ ହେବ ନାହିଁ। ଦର୍ଶକ ବନ୍ଧୁ, ଡେଭିଡ ମିଲର କହିଲେ କି ଭାରତର ବ୍ୟାଟିଂ ହେଉ କି ବୋଲିଂ ହେଉ, ଆମ ଟିମ୍ ତୟାର ଅଛନ୍ତି। ଭାରତ ଅଷ୍ଟ୍ରେଲିଆ ଠାରୁ ଜିତିଲେ କ'ଣ ହେଲା, ଆମ ଟିମ୍ ଠାରୁ ନିଶ୍ଚିତ ହାରିବ। ଆମେ କହିବାକୁ ଚାହୁଁଛୁ, ଯିଏ ଭଲ ପ୍ରଦର୍ଶନ କରିବ ସେ ହିଁ ଜିତିବ।